ହ୍ୟାଲୋ ପିଲାମାନେ, welcome to our channel. ପିଲାମାନେ, ଆଜି ଆମେ ତୁମ ନବମ ଶ୍ରେଣୀ ଗଣିତ ବହିର ପ୍ରଥମ ପାଠ ବା ପ୍ରଥମ ଅଧ୍ୟାୟ ସେଟ୍ ପ୍ରକ୍ରିୟାର ଅନୁଶୀଳନୀ 1B, ଅନୁଶୀଳନୀ 1Bର ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ନିଶ୍ଚୟ ଗୋଟେ ଲାଇକ୍ଟିଏ କରିବ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖ, ଯାହାଦ୍ୱାରା ଆଗକୁ ଆସିବାକୁ ଥିବା ସମସ୍ତ ପାଠର ପ୍ରଶ୍ନ ଉତ୍ତର ତୁମେମାନେ ସହଜରେ ପାଇପାରିବ। ତେବେ ଚାଲ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା ଓ ଦେଖିବା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଦେଇଛି ଦେଖ, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନ ପାଇଁ ସମ୍ଭାବ୍ୟ ଉତ୍ତରମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ହେଲା, ତ ଦେଖିବା ପ୍ରଥମ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର I. ଯଦି E is equal to 1 2 3 4 5, ଉପାଦାନ ଗୁଡ଼ିକ, ଇ ସେଟ୍ର ଉପାଦାନ ଗୁଡ଼ିକ ହେଉଛନ୍ତି 1 2 3 4 5 ଓ S is equal to 2 and 4। ହେଲା, ଏସ୍ ସେଟ୍ର ଉପାଦାନ ହେଉଛି 2 ଓ 4, ତେବେ S dash is equal to କ'ଣ? ତ ତୁମେମାନେ ଜାଣିଥିବ S dash is equal to ହେଉଛି, S dash is equal to E minus S ବା ଇ ଅନ୍ତର ଏସ୍। ହେଲା, ତ ଇ ଅନ୍ତର ଏସ୍ ଯଦି ଆମେ 2 ଓ 4କୁ ଛାଡ଼ିଦେବା, ହେଲା, ଆମ ପାଖରେ ବଞ୍ଚିବ 1, 3 ଆଣ୍ଡ 5। ହେଲା, ତ S dash is equal to ହେଇଯିବ 1, 3 ଆଣ୍ଡ 5, ଯାହାକି ତୁମକୁ ଅପସନ୍ ନମ୍ବର ସିରେ ଦେଇଛି। ଦେଖ, ଅପସନ୍ ନମ୍ବର ସି ହେଇଯିବ ତୁମ ପାଇଁ ସଠିକ୍ ଉତ୍ତର, 1, 3 ଆଣ୍ଡ 5। ହେଲା, ଏବେ ଦେଖିବା ନେକ୍ସଟ ପ୍ରଶ୍ନଟି, କ୍ୱେଶ୍ଚନ୍ ନମ୍ବର II। ଯଦି E is equal to A B C D, ହେଲା, ଇ ସେଟ୍ରେ ଉପାଦାନ ଗୁଡ଼ିକ ଅଟନ୍ତି ଏ ବି ସି ଡି ଓ ଟିର ଉପାଦାନ ଗୁଡ଼ିକ ଅଟନ୍ତି ଏ ଓ ବି, ହେଲେ ଟି ୟୁନିୟନ୍ ଟି ଡ୍ୟାସ୍ ସମାନ କ'ଣ ହେବ? ଆମେ ଜାଣିଛେ କୌଣସି ବି ସେଟ୍ ଯେପରିକି A union A dash is equal to E ହୁଏ, ଏହା ତୁମେ ଆଗରୁ ମଧ୍ୟ ଜାଣିଛ। ତାହେଲେ ଏଠାରେ ମଧ୍ୟ T union T dash is equal to option number A ହେଇଯିବ ଏହାର ସଠିକ୍ ଉତ୍ତର। ଇ ସେଟ୍ ହେଉଛି ଏହାର ସଠିକ୍ ଉତ୍ତର। ଦେଖିବା ନେକ୍ସଟ ପ୍ରଶ୍ନଟି। ନେକ୍ସଟ ପ୍ରଶ୍ନଟି ଦେଇଛି ଦେଖ, ଯଦି E set E is equal to A B C D ହୁଅନ୍ତି ଓ T is equal to A O B ହୁଏ, ତାହେଲେ ତେବେ T intersection T dash is equal to କ'ଣ ହେବ? ହେଲା, ତୁମକୁ ଅପସନ୍ ଦେଇଛି ଦେଖ, ଇ, ଏ ବି ନା ସି ଡି ନା ଫାଇ ହେବ। ତ ଏହାର ସଠିକ୍ ଉତ୍ତର ହେଇଯିବ କ'ଣ? ଫାଇ। ହେଲା, ଯଦି T is equal to A B ହୁଏ ଓ T dash is equal to C D ହୁଏ, ତାହେଲେ ଏହାର ଅନ୍ତରଫଳ ହେଇଯିବ ଫାଇ। ହେଲା, ତ ସେଥିପାଇଁ ତୁମର ସଠିକ୍ ଉତ୍ତର ହେଇଯିବ ଫାଇ ବା ଅପସନ୍ ନମ୍ବର ଡି ହେଇଯିବ ତୁମର ସଠିକ୍ ଉତ୍ତର। ଦେଖିବା ନେକ୍ସଟ ପ୍ରଶ୍ନଟି। ନେକ୍ସଟ ପ୍ରଶ୍ନଟି ପଚାରିଛି ଦେଖ, ଏ ୟୁନିୟନ୍ ଏ ଡ୍ୟାସ୍ ଅନ୍ତର A intersection A dash intersection A। ଏହାର ସଠିକ୍ ଉତ୍ତର ହେଇଯିବ କ'ଣ? ଆମେ ଜାଣିଛେ A union A dash equal to E O A dash intersection A is equal to phi। ତ ଏହାର ଅନ୍ତରଫଳ ହେଇଯିବ ଇ। ହେଲା, ଏହାର ଅନ୍ତରଫଳ କ'ଣ ହେବ? ଇ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ନମ୍ବର ସି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ ପ୍ରଶ୍ନଟି ପଚାରିଛି ଦେଖ, ଇ ମାଇନସ୍ ଏ ଡ୍ୟାସ୍। ତ ଏହାର ଆନ୍ସର୍ ଜାଣିଛୁ ଆମେ, ହେଲା, ଏ ଡ୍ୟାସ୍ is equal to ଆମେ ଲେଖୁ ଇ ମାଇନସ୍ ଏ। ସେହିଭଳି ଏ is equal to କ'ଣ ହେଇଯିବ? ଇ ମାଇନସ୍ ଏ ଡ୍ୟାସ୍। ହେଲା, ତ ଏହାର ଉତ୍ତର ହେଇଯିବ ଏ। ତ ଅପସନ୍ ନମ୍ବର ବି ହେଇଯିବ ତୁମ ପାଇଁ ସଠିକ୍ ଉତ୍ତର। ହେଲା, ନେକ୍ସଟ ପ୍ରଶ୍ନଟି ଦେଖିବା। ନେକ୍ସଟ ପ୍ରଶ୍ନଟି ଦେଇଛି ଦେଖ, E minus A union E minus B ର ଆନ୍ସର୍ କ'ଣ ହେବ? ତ ଏହାର ଆନ୍ସର୍ ହେଇଯିବ ଏ ଇଣ୍ଟରସେକ୍ସନ୍ ବି ଡ୍ୟାସ୍। ହେଲା, ଏ ଇଣ୍ଟରସେକ୍ସନ୍ ବି ଡ୍ୟାସ୍। ଏବେ ଦେଖିବା ନେକ୍ସଟ ପ୍ରଶ୍ନଟି।
ନେକ୍ସଟ ପ୍ରଶ୍ନଟି ପଚାରିଛି ଦେଖ, A dash intersection B dash, A dash intersection B dash is equal to ହେଇଯିବ କ'ଣ? ଏହାର ଉତ୍ତର ହେଇଯିବ A union B dash, A union B ହୋଲ୍ର dash ହେଲା, ଏ ୟୁନିୟନ୍ ବି ର ହୋଲ୍ର ଡ୍ୟାସ୍। ସେହିଭଳି ନେକ୍ସଟ ପ୍ରଶ୍ନଟି ଦେଖିବା, A minus B union B minus A, ଏହାର ଆନ୍ସର୍ ହେଇଯିବ କ'ଣ ତୁମ ପାଇଁ? ଏ ଡେଲ୍ ବି ହେଲା। ଏହାର ସଠିକ୍ ଆନ୍ସର୍ ହେଇଯିବ ତୁମର option number B, A del B। ସେହିଭଳି ଦେଖିବା ନେକ୍ସଟ ପ୍ରଶ୍ନଟି। ନେକ୍ସଟ ପ୍ରଶ୍ନଟି ପଚାରିଛି ଦେଖ, A minus B union B minus A ହେଲା is equal to କାହା ସହିତ ସମାନ ହେଲା? ଅପସନ୍ ଏ ହେବ ନା ଅପସନ୍ ବି ହେବ ନା ସି ନା ଡି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ନମ୍ବର ଏ ହେଲା। ଅପସନ୍ ନମ୍ବର ଏ ହେଇଯିବ ତୁମ ପାଇଁ ସଠିକ୍ ଉତ୍ତର, A union B minus A intersection B ସହିତ ଏହା ସମାନ ଅଟେ। ନେକ୍ସଟ ପ୍ରଶ୍ନଟି ଦେଇଛି ଦେଖ, ଏ ୟୁନିୟନ୍ ଏ ଡ୍ୟାସ୍ ହୋଲ୍ର ଡ୍ୟାସ୍ is equal to କେତେ? ତ ଅପସନ୍ ଦେଇଛି ଏ ବି, ଅପସନ୍ ଦେଇଛି ଏ ଡ୍ୟାସ୍, ଅପସନ୍ ସି ଦେଇଛି ଫାଏ, ଅପସନ୍ ଡି ଦେଇଛି ଇ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଫାଏ ହେଲା। ଅପସନ୍ ନମ୍ବର ସି ହେଇଯିବ ତୁମର ସଠିକ୍ ଆନ୍ସର୍। ଦେଖିବା ନେକ୍ସଟ ପ୍ରଶ୍ନଟି, A dash union B dash ହୋଲ୍ର dash is equal to କ'ଣ ହେଇଯିବ? ତୁମମାନଙ୍କୁ ଅପସନ୍ଟି ଦେଇଛି ଦେଖ, A intersection B, A union B, A dash intersection B dash, A union B ହୋଲ୍ର dash. ତ ଏହାର ସଠିକ୍ ଆନ୍ସର୍ଟି ହେଇଯିବ ଏ ଇଣ୍ଟରସେକ୍ସନ୍ ବି ହେଲା। ଏହା ହେଇଯିବ ଏହାର ସଠିକ୍ ଆନ୍ସର୍ଟି। ଦେଖିବା ନେକ୍ସଟ ପ୍ରଶ୍ନଟି। ନେକ୍ସଟ ପ୍ରଶ୍ନଟି ଦେଇଛି ଦେଖ, ଏ ୟୁନିୟନ୍ ବି ହୋଲ୍ର ଡ୍ୟାସ୍ is equal to କ'ଣ ହେବ? ତୁମକୁ ଅପସନ୍ ଗୁଡ଼ିକ ଦେଇଛି ଦେଖ, A dash union B dash, ସେପରି ବି ନମ୍ବର ଅପସନ୍ ଦେଇଛି B intersection A intersection B ର ହୋଲ୍ର ଡ୍ୟାସ୍। ସେହିଭଳି ଅପସନ୍ ନମ୍ବର ସି ଦେଇଛି ଦେଖ, A dash intersection B dash। ସେହିଭଳି ଅପସନ୍ ନମ୍ବର ଡି ଦେଇଛି E minus A intersection B। ତ ଏହାର ସଠିକ୍ ଆନ୍ସର୍ଟି ହେଇଛି ଅପସନ୍ ନମ୍ବର ସି ହେଇଯିବ ତୁମ ପାଇଁ ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 2 ହେଲା। କ୍ୱେଶ୍ଚନ୍ ନମ୍ବର 2 କହିଛି, ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 2। ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉକ୍ତିଟିକୁ ବାଛି ଲେଖ। ଏ ମଧ୍ୟରୁ ଠିକ୍ ଉକ୍ତି ଗୁଡ଼ିକୁ ଆମକୁ ବାଛି ଅନ୍ୟ ଲେଖିବାକୁ ପଡ଼ିବ। ଦେଖ ଏଠାରେ ଠିକ୍ ଉକ୍ତି ଗୁଡ଼ିକ, ଏହା ପ୍ରଥମଟି ଲେଖିବ ତୁମେ ଠିକ୍ ଉକ୍ତି, ତାହା ଏହା ମଧ୍ୟ ଲେଖିବ ଠିକ୍ ଉକ୍ତି, କାହିଁକିନା ଏ ଡେଲ୍ ବି ଯାହା ବି ଡେଲ୍ ଏ ତାହା। ସେହିଭଳି ଏହା ଠିକ୍ ଉକ୍ତି ନୁହଁ, ଏହା ଇଣ୍ଟରସେକ୍ସନ୍ ହେବା ଜରୁରୀ। A dash intersection B dash ହେଇଥିଲେ ଏହା ଠିକ୍ ହେଇଥାନ୍ତା। ସେହିଭଳି ଏହା ମଧ୍ୟ ଠିକ୍ ଲେଖିଛି, ଇଣ୍ଟରସେକ୍ସନ୍ ୟୁନିୟନ୍, ଏହା ମଧ୍ୟ ଠିକ୍ ଉକ୍ତି ଅଟେ। ସେହିଭଳି phi dash is equal to E, ଏହା ବି ଠିକ୍ ଉକ୍ତି ଅଟେ, ଏହା ମଧ୍ୟ ଠିକ୍ ଉକ୍ତି ଅଟେ, E dash is equal to phi। ସେହିଭଳି ଏହା ଓ ଅନ୍ୟ ସବୁ ଭୁଲ ଉକ୍ତି ଅଟେ ହେଲା। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3 ପଚାରିଛି ଦେଖ, ଯଦି E is equal to Z ହେଲେ ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ଟି ନିର୍ଣ୍ଣୟ କର ହେଲା। ତ ଆମେ Z set is equal to ଆମେ ଜାଣିଛୁ ସମସ୍ତ ପୂର୍ଣ୍ଣ ସଂଖ୍ୟା, ତ 0 ±1 ±2 ±3 ସେଇଭଳି ସମସ୍ତ ସଂଖ୍ୟା। ତ ଯୁଗ୍ମ ସଂଖ୍ୟାର ସେଟ୍, ଏଠାରେ ଦେଖ ଯୁଗ୍ମ ସଂଖ୍ୟା ପଚାରିଛି କ୍ୱେଶ୍ଚନରେ, ଯୁଗ୍ମ ସଂଖ୍ୟା 2, 4, 6 ଏସବୁ ଯୁଗ୍ମ ସଂଖ୍ୟା ହେବେ। ତାର ପରିପୂରକ ସେଟ୍ କହିଲେ A dash is equal to ଆମେ ଜାଣିଛେ ଇ ମାଇନସ୍ ଏ ହେଲା, A dash is equal to E minus A। ତ ଏହାର ବିପରୀତ ସବୁ ଲେଖିବାକୁ ପଡ଼ିବ, 2, 4, 6, 8 ଛାଡ଼ିକି ତ କ'ଣ ହେଇଯିବେ 1, 3, 5 ହେଲା, 1, 3, 5, 7, 9 ଏସବୁ ସଂଖ୍ୟା ଗୁଡ଼ିକ ହେଇଯିବେ। ସେଇଭଳି ଦେଖିବା ନମ୍ବର 2, କ୍ୱେଶ୍ଚନ୍ ନମ୍ବର 2 ପଚାରିଛି ଦେଖ, E minus A is equal to ଯଦି ବି ହେଲେ ବି ଇଣ୍ଟରସେକ୍ସନ୍ ଏ ଓ ବି ୟୁନିୟନ୍ ଏ ସେଟ୍ ଦ୍ୱୟର ପରିପୂରକ ସେଟ୍ ଗୁଡ଼ିକ ଲେଖ ହେଲା। ଏଠାରେ ଲେଖିଛି ଦେଖ, E minus A is equal to ଯଦି ବି ହୁଏ, A dash is equal to କ'ଣ ହେଇଯିବ? ବି ହେବ ହେଲା। ସେହିଭଳି B union A is equal to ଏ ଡ୍ୟାସ୍ ଇଣ୍ଟରସେକ୍ସନ୍ ଏ ହେଲେ ଏହା ଫାଇ ହେବ। ହେଲା, ତାର ଅନ୍ତରଫଳ ଫାଇ ହୋଇଥାଏ। ସେହିଭଳି ବି ୟୁନିୟନ୍ ଏ ମାନେ A dash union A is equal to E set ହେବ। ହେଲା, ଏଠାରେ ଏହା ଲେଖିବନି, ଇ ସେଟ୍ ଲେଖିବ। ଦେଖିବା ନେକ୍ସଟ ପ୍ରଶ୍ନଟି। ନେକ୍ସଟ ପ୍ରଶ୍ନଟି ପଚାରିଛି ଦେଖ, ସେଟ୍ ଏ ଓ ଏହାର ପରିପୂରକ ସେଟ୍ର ଯଥାକ୍ରମେ 5 ଓ 6ଟି ଉପାଦାନ ଥିଲେ ବ୍ୟାପକ ସେଟ୍ ଇରେ ଥିବା ଉପାଦାନ ସଂଖ୍ୟା ସ୍ଥିର କର। ହେଲା, ତ ଆମେ ଜାଣିଛେ ପ୍ରଥମେ ଏ ସେଟ୍ରେ 5ଟି ଉପାଦାନ ଅଛି ମନେକର। ସେହିଭଳି ଏ ଡ୍ୟାସ୍ରେ ବା ତା ଏ ଡ୍ୟାସ୍ ଏର ପରିପୂରକ ସେଟ୍ରେ 6ଟି ଉପାଦାନ ଅଛି। ଆମେ ଜାଣିଛେ E is equal to କ'ଣ ହୁଏ? ଏ ପ୍ଲସ୍ ଏ ଡ୍ୟାସ୍। ସେହିଭଳି ଏ ପ୍ଲସ୍ ଏ ଡ୍ୟାସ୍, ତ 5ଟି ଉପାଦାନ ଯୋଗ 6ଟି ଉପାଦାନ ସମାନ 11ଟି ଉପାଦାନ ହେଇଯିବେ। ତ ଏହାର ଉତ୍ତର ହେଇଯିବ 11ଟି ଉପାଦାନ। ସେହିଭଳି ଦେଖିବା କ୍ୱେଶ୍ଚନ୍ ନମ୍ବର 4। ଉଦାହରଣ ଦ୍ୱାରା ଦର୍ଶାଅ ଯେ ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ। ହେଲା, ଏହା ଆମକୁ ଉଦାହରଣ ଦେଇ ଦେଖିବାକୁ ପଡ଼ିବ। ଆମେ ପ୍ରଥମେ ମନେକର ଏ is equal to ଆମେ କିଛି ଉପାଦାନ ନେଲା, ଯେପରିକି 1, 2, 3, 4। ସେଇଭଳି ବି ସେଟ୍ର ଉପାଦାନ ନେଲେ 1, 2, 1, 3 ଆଣ୍ଡ 5। ତେବେ ଲେଖିବା ଏ ଅନ୍ତର ବି। ଏ ଅନ୍ତର ବି ହେଇଯିବ କ'ଣ? 1, 2, 3, 4। ସେଇଭଳି ଅନ୍ତର 1, 3, 5। ତ ଏହାର ଉତ୍ତର ହେଇଯିବ କ'ଣ? 1କୁ ଛାଡ଼ିଦେବା, 3କୁ ଛାଡ଼ିଦେବା, ବଞ୍ଚିଲେ 2 ଓ 4। ହେଲା, ତ ଏ ଅନ୍ତର ବି ହେଲା 2 ଓ 4। ସେଇଭଳି କ୍ରମ ବଦଳାଇବା, ବି ଅନ୍ତର ଏ ଲେଖିବା 1, 3, 5 ଓ ଇଆଡ଼େ 1, 2, 3, 4। ସେଇଭଳି କମନ୍ ଦେଖିବା, 1, 3 କମନ୍ ଅଛି, ତ ବଞ୍ଚିଲା 5। ତ ବି ମାଇନସ୍ ଏ ବା ବି ଅନ୍ତର ଏ is equal to 5 ହେବ ଆନ୍ସର୍। ଦେଖିବା ଆଗକୁ। ଏବେ କହିଛି A del B is equal to A minus B union B minus A। ହେଲା, ୟୁନିୟନ୍ ଆମେ ପ୍ରଥମେ ବି ଏ ମାଇନସ୍ ବି ଓ ବି ମାଇନସ୍ ଏ ନିର୍ଣ୍ଣୟ କରିସାରିଛେ। ତ ଏଠାରେ ଲେଖିବା A minus B union B minus A is equal to 5। ତ ୟୁନିୟନ୍ କଲେ 2, 4, 5 ହେବ। ସେହିଭଳି ଏହାକୁ କ୍ରମ ବଦଳାଇବା, ବି ଡେଲ୍ ଏ। ତ କ୍ରମ ବଦଳାଇଲେ ଦେଖିବା, କ୍ରମ ବଦଳାଇଲେ ବି ମାଇନସ୍ ଏ ବା ବି ଅନ୍ତର ଏ ୟୁନିୟନ୍ ଏ ଅନ୍ତର ବି ହୁଏ। ତ 5 union 2, 4 is equal to ସେହି 2, 4 ହିଁ ହେବ। ତ ଏଠାରୁ ପ୍ରମାଣିତ ହେଲା ଏ ଡେଲ୍ ବି ର କ୍ରମ ବଦଳାଇଲେ ମଧ୍ୟ ବି ଡେଲ୍ ଏ ଉଭୟ ହିଁ ସମାନ ହେବେ ବା ଇକ୍ୱାଲ୍ ହେବେ, ଏହା ପ୍ରମାଣିତ ଅଟେ। ଦେଖିବା ନେକ୍ସଟ କ୍ୱେଶ୍ଚନଟି। ନେକ୍ସଟ କ୍ୱେଶ୍ଚନଟି ଦେଇଛି ଦେଖ, କ୍ୱେଶ୍ଚନ ନମ୍ବର 5। ଯଦି ବ୍ୟାପକ set E is equal to ର ଉପାଦାନ ଗୁଡ଼ିକ ହେଲେ ଦେଖ A, B, C, D, E, F, G, H। ସେଇଭଳି ଏ ସେଟ୍ର ଉପାଦାନ ଗୁଡ଼ିକ ହେଲେ ଏ, ବି, ସି ଓ ଏଠାରେ ସି ନୁହେଁରେ, ଏଠାରେ ବି ହେବ। ହେଲା, ଏଠାରେ ବି ସେଟ୍ର ଉପାଦାନ ଗୁଡ଼ିକ ହେଲେ ବି, ଏଫ୍, ଜି, ଏଚ୍। ହେଲା, ତେବେ ନିମ୍ନଲିଖିତ ଉକ୍ତ ଗୁଡ଼ିକର ସତ୍ୟତା ପ୍ରତିପାଦନ କର। ଏହାକୁ ପ୍ରମାଣ କରି ଦେଖିବାକୁ ପଡ଼ିବ। ଦେଖିବା, ଏଠି ଦୁଇଟି ପ୍ରଶ୍ନ ଦେଲା। କ୍ୱେଶ୍ଚନ ନମ୍ବର I ଦେଇଛି ଦେଖ, A union B dash is equal to A dash intersection B dash। ଏହା ଆମକୁ ପ୍ରମାଣ କରି ଦେଖାଇବାକୁ ପଡ଼ିବ। ପ୍ରଥମେ ଦେଖିବା A union B। A union B କଲେ କ'ଣ ହେବ? ଏ, ବି, ସି, ଏର ଉପାଦାନ ଗୁଡ଼ିକୁ ସହିତ ୟୁନିୟନ୍ ବି, ଏଫ୍, ଜି, ଏଚ୍ ର ଉପାଦାନ ଗୁଡ଼ିକ ଯୋଡ଼ିଲେ A, B, C, F, G, H ହେବ। ସେହିଭଳି ଯଦି ଆମେ ଡ୍ୟାସ୍ ଦେଖିବା, ଆମେ ଡ୍ୟାସ୍ ଜାଣିଛେ E minus A union B। A union B ଆମେ ନିର୍ଣ୍ଣୟ କରିସାରିଛେ A, B, C, F, G, H। ଆଉ ଇ ସେଟ୍ର ଉପାଦାନ ଗୁଡ଼ିକ ଲେଖିଲେ ଅନ୍ତର A, B, C, F, G, H, ଯାହାକି ଏ ୟୁନିୟନ୍ ବି ଅଟେ। ଅନ୍ତର ଫଳ ସମାନ ସବୁ ଛାଡ଼ିକି A, B, C, F, G, H ଛାଡ଼ିଦେଲେ ଆମ ପାଖରେ ବଞ୍ଚିବ ଡି ଓ ଇ। ତ ଏହାର ଆନ୍ସର୍ ହେଇଯିବ ଡି ଇ। ଏବେ ଦେଖିବା ଏ ଡ୍ୟାସ୍ ଓ ବି ଡ୍ୟାସ୍ ନିର୍ଣ୍ଣୟ କରିବା। ତ ଏ ଡ୍ୟାସ୍ ଇକ୍ୱାଲ୍ ଆମେ ଜାଣିଛେ ଇ ମାଇନସ୍ ଏ। ତ ଇର ସବୁ ଉପାଦାନ ମାଇନସ୍ ଏର ସବୁ ଉପାଦାନ, ଏହାକୁ ଅନ୍ତର ସମାନ ଛାଡ଼ିକି ଅନ୍ତର କଲେ ଉତ୍ତର ବଞ୍ଚିବ D, E, F, G, H। ହେଲା, ସେହିଭଳି ବି ଡ୍ୟାସ୍ ନିର୍ଣ୍ଣୟ କରିଲେ ବି ଡ୍ୟାସ୍ ହେଇଯିବ। ସେହିଭଳି ବି ଡ୍ୟାସ୍ ହେଇଯିବ। ଦେଖିବା, A B C D E F G H minus B F G H। ତ ଆନ୍ସର୍ ହେଇଯିବ A C D E। ହେଲା, ସେହିଭଳି ଆମେ ପ୍ରମାଣିତ ହେଲା ଏଠାରେ ଯେ A dash intersection B dash is equal to D E ହେବ। ହେଲା, ତ ଏଠାରେ ପ୍ରମାଣିତ ହେଲା A union B dash is equal to A dash intersection B dash equal ଅଟେ। ହେଲା, ଏହା ପ୍ରମାଣିତ। ବୋଲି ଦେଖିବା ନେକ୍ସଟ ପ୍ରଶ୍ନଟି। ନେକ୍ସଟ ପ୍ରଶ୍ନଟିରେ ଆମକୁ ପ୍ରଥମେ ନିର୍ଣ୍ଣୟ କରିବାକୁ ପଡ଼ିବ A intersection B। A intersection ପ୍ରଥମେ ଏ ସେଟ୍ର ଉପାଦାନ ଇଣ୍ଟରସେକ୍ସନ୍ ବି ସେଟ୍ର ଉପାଦାନ। ଯଦି ଏହା ସମାନ କ'ଣ ଅଛି ଦେଖିବା। ଇଣ୍ଟରସେକ୍ସନ୍ ଆମେ ଜାଣିଛେ ଯାହା ଉଭୟରେ ଥାଏ, ଯେପରିକି ଉଭୟରେ ବି କମନ୍ ଅଛି, ତ ବି ଏହାର ହେଇଯିବ ଆନ୍ସର୍। ସେହିଭଳି A intersection B dash is equal to ଆମେ ଜାଣିଛେ E minus A intersection B। ହେଲା, ଯଦି ଇ ସେଟ୍ର ଉପାଦାନ ଗୁଡ଼ିକ A B C D E F G H ହୁଏ ଓ ଏ ଇଣ୍ଟରସେକ୍ସନ୍ ବିର ଆମେ ନିର୍ଣ୍ଣୟ କରିସାରିଛେ ବି, ତ ମାଇନସ୍ ବି ବା ଅନ୍ତର ବି, ତାହେଲେ ଆମେ ବିକୁ ଛାଡ଼ିଦେଲେ ସମସ୍ତ A C D E F G H ଏହା ରହିଯିବ ଆନ୍ସର୍। ସେହିଭଳି ଆମେ ନିର୍ଣ୍ଣୟ କରିବା A dash union B dash। ଆମେ ପ୍ରଥମ ପ୍ରଶ୍ନରେ ଆମେ ଏ ଡ୍ୟାସ୍ ବି ଡ୍ୟାସ୍ ନିର୍ଣ୍ଣୟ କରିଥିଲେ, ତ ତାହା ଆମେ ଏଠାରେ ମଧ୍ୟ ଲେଖିବା। ଯେପରିକି ଏ ଡ୍ୟାସ୍ର ଉପାଦାନ ଗୁଡ଼ିକ ହେଲେ D E F G H ଓ ବି ଡ୍ୟାସ୍ର ଉପାଦାନ ଗୁଡ଼ିକ ହେଲେ A C D E। ଉଭୟକୁ ୟୁନିୟନ୍ କଲେ A C D E F G H, A C D E F G H ଏହାର ଆନ୍ସର୍ ହେଇଯିବ। ଓ ଏ ଇଣ୍ଟରସେକ୍ସନ୍ ବି ଡ୍ୟାସ୍ର ବି ଆନ୍ସର୍ ପାଇଥିଲେ କ'ଣ? A C D E F G H। ତ ଉଭୟ ହେଲେ ସମାନ। ଏଠାରୁ ପ୍ରମାଣିତ A intersection B dash is equal to A dash union B dash ପ୍ରମାଣିତ ଅଟେ। ହେଲା, ଏହା ଥିଲା ତୁମର ଶେଷ ପ୍ରଶ୍ନ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ନିଶ୍ଚୟ ଗୋଟିଏ ଲାଇକ୍ କର, ହେଲା, ଓ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କର, ଯାହାଦ୍ୱାରା ଆଗକୁ ଆସିବାକୁ ଥିବା ଏହିଭଳି ସମସ୍ତ ପାଠର ପ୍ରଶ୍ନ ଉତ୍ତର ତୁମେମାନେ ପାଇପାରିବ।